ସିଂହନାଥ ପୀଠରେ ମକର ମେଳା ସମ୍ପନ୍ନ, ତତ୍ପରତା ଦେଖାଇଲା ପ୍ରଶାସନ। କଟକ ଜିଲ୍ଲାର ପୁରାତନ ଶୈବପୀଠ ରୂପେ ପରିଚିତ ବାବା ସିଂହନାଥ ପୀଠ। ପ୍ରତିବର୍ଷ ପୀଠରେ ମକର ସଂକ୍ରାନ୍ତି ଦିନ ପାଳିତ ହୁଏ ମକର ମେଳା। ଗତବର୍ଷ ମେଳାରେ ଅଘଟଣକୁ ନେଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ତତ୍ପରତା ଦେଖାଇଛି ପ୍ରଶାସନ। ସେତୁ ଉପରେ ଏବଂ ସେତୁରୁ ସଂଯୋଗ ପୀଠକୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପୀଠକୁ ଆସୁଥିବା ଭକ୍ତମାନେ ବ୍ୟାରିକେଡ୍ ମାଧ୍ୟମରେ ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ମେଳାର ମଜା ନେଉଛନ୍ତି। ତେବେ ପ୍ରଥମ ଦିନରେ ପୀଠରେ ରାତ୍ର 3ଟା 45 ମିନିଟରେ ମନ୍ଦିର ପହଡ଼ ଖୋଲିଥିଲା। ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ଭୋର 6 ଘଟିକା ସମୟରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଓଡ୍ରାଫ୍ ଟିମ୍ ସହ ଦମକଳ ବାହିନୀକୁ ନିୟୋଜିତ କରାଯାଇଥିଲା। ପୀଠରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟବସାୟୀମାନେ ଷ୍ଟଲ୍ ପକାଇଥିବାର ଦେଖିବାକୁ ମିଳିଥିଲା। ପୀଠକୁ ଆସୁଥିବା ଭକ୍ତମାନେ ନିଜର ଗାଡ଼ି ମଟର ରଖିବା ପାଇଁ ସେତୁର ଉଭୟ ପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ପାର୍କିଂ ବ୍ୟବସ୍ଥା କରାଯାଇଛି। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମକର ମେଳାର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଯଯାତି କେଶରୀ ନାୟକ, ସମିତି ସଭ୍ୟ ଜିତେନ୍ଦ୍ର ମଲ୍ଲିକ, 30 ନମ୍ବର ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି, ସମାଜସେବୀ ଉପସ୍ଥିତ ଥିଲେ। ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।